ଆଖିରେ ବେଲୁନ ଫୁଙ୍କି ଓ ଦେହରୁ ଘୁଙ୍ଗୁର ଶବ୍ଦ କରୁଥିବା ଶେଖ କୁଦୁସ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଖିରେ ବେଲୁନ ଫୁଙ୍କିବା ଅତି ବିରଳ ଘଟଣା। ସମସ୍ତେ ପାଟିରେ କିମ୍ବା ପମ୍ପ ଦ୍ୱାରା ବେଲୁନ ଫୁଙ୍କିଥାନ୍ତି, ମାତ୍ର ଜଣେ ବ୍ୟକ୍ତି ଆଖିରେ ବେଲୁନ ଫୁଙ୍କିବା ନିଆରା ଘଟଣା। ସେହିପରି ବିନା ଘୁଙ୍ଗୁର ବାନ୍ଧି ଦେହ, ହାତ, ଗୋଡ଼ରୁ ଘୁଙ୍ଗୁରର ଶବ୍ଦ ବାହାର କରିବା ମଧ୍ୟ ଅସମ୍ଭବ। କେବଳ ମ୍ୟାଜିକ୍ ଦ୍ୱାରା ଏହା କରାଯାଇପାରେ। ମାତ୍ର ଜଣେ ବ୍ୟକ୍ତି ବିନା ମ୍ୟାଜିକ୍ ଓ ବିନା ଘୁଙ୍ଗୁରରେ ଶତ ଶତ ଘୁଙ୍ଗୁରର ଶବ୍ଦ ବାହାର କରିପାରନ୍ତି। ଏଭଳି ବିରଳ ବ୍ୟକ୍ତିତ୍ୱ ହେଲେ ଶେଖ କୁଦୁସ, 70 ବର୍ଷ। ତାଙ୍କ ଘର କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମରେ। ପୂର୍ବରୁ ସର୍ବଭାରତୀୟ ସେବା ଦଳ ସଂଗଠକ ଭାବେ ସେ କାର୍ଯ୍ୟ କରୁଥିବା ବେଳେ ଏବେ ଢେଙ୍କିକୁଟଠାରେ ଲୋକଙ୍କ ସେବା କାର୍ଯ୍ୟ କରୁଛନ୍ତି। ସକ୍ରିୟ ରାଜନୀତିରୁ ଓହରି ଯାଇଛନ୍ତି ବୟସାଧିକ କାରଣରୁ। ତାଙ୍କର ଏହି କଳା ଥିଲେ ମଧ୍ୟ ପ୍ରଶାସନ ତାଙ୍କୁ କୌଣସି ସହଯୋଗ ବା ପୁରସ୍କୃତ କରିନଥିବାରୁ ସେ କ୍ଷୋଭ ପ୍ରକାଶ କରନ୍ତି। Bureau report, KD news Odia.